ଲର୍ଣ୍ଣିଂ ଲାଇସେନ୍ସରୁ ଡ୍ରାଇଭିଂ ଲାଇସେନ୍ସ କେମିତି ପରିଣତ କରାଯାଏ, ଚାଲନ୍ତୁ ଶିଖିବା। ଲର୍ଣ୍ଣିଂ ଲାଇସେନ୍ସ ଏକ ମାସ ହୋଇଗଲା ପରେ ଏକ ମାସରୁ 6 ମାସ ଭିତରେ ଲର୍ଣ୍ଣିଂ ଲାଇସେନ୍ସକୁ ଆମେ ଡ୍ରାଇଭିଂ ଲାଇସେନ୍ସ କରିବାକୁ ପଡ଼ିବ, ନହେଲେ ଲର୍ଣ୍ଣିଂ ଲାଇସେନ୍ସ ଆମର ଏକ୍ସପାୟାର ହେଇଯିବ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆମର ନେଟ୍ କନେକ୍ଟିଭିଟି କମ୍ପ୍ୟୁଟର ଲାଗିସାରିଛି। ସର୍ଚ୍ଚ ବକ୍ସରେ ମୁଁ ଗୁଗୁଲ୍ ଟାଇପ୍ କରୁଛି। ଗୁଗୁଲ୍ ଆପ୍ଲିକେସନରେ କ୍ଲିକ୍ କରୁଛି। ଆପ୍ଲିକେସନଟାକୁ ବଡ଼ କରିଦେଉଛି। ସର୍ଚ୍ଚ ବକ୍ସରେ ଲେଖୁଛି ପରିବହନ ସେବା। ଏଣ୍ଟର ପ୍ରେସ୍ କରୁଛି ସର୍ଚ୍ଚ କରିବା ପାଇଁ। ପ୍ରଥମ ଲିଙ୍କରେ ମୁଁ କ୍ଲିକ୍ କରୁଛି। ଅପଡେଟ୍ ମୋବାଇଲ ନମ୍ବର ପପଅପ୍ଟାକୁ ମୁଁ କ୍ଲୋଜ୍ କରିଦେଉଛି। ଅନଲାଇନ୍ ସର୍ଭିସ୍ ଯାଉଛି। ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସରେ କ୍ଲିକ୍ କରୁଛି। ଅପଡେଟ୍ your ମୋବାଇଲ ନମ୍ବର ପପଅପ୍ଟା ପୁନଃ କ୍ଲୋଜ୍ କରିଦେଉଛି। ଏବେ ମୁଁ ଷ୍ଟେଟ୍ ସିଲେକ୍ସନ୍ କରୁଛି ଏବଂ କଣ୍ଟାକ୍ଟଲେସ୍ ଲାଇସେନ୍ସ ସର୍ଭିସ୍ ଆପଣଙ୍କର ପପଅପ୍ଟି ଓପନ୍ ହେଇଛି, ତାକୁ ମଧ୍ୟ ମୁଁ କ୍ଲୋଜ୍ କରିଦେଉଛି। ମୁଁ ଯିବି ଡ୍ରାଇଭିଂ ଲାଇସେନ୍ସ ସର୍ଭିସ୍ ଯିବି। ନ୍ୟୁ ଡ୍ରାଇଭିଂ ଲାଇସେନ୍ସରେ କ୍ଲିକ୍ କରୁଛି। ମୋର ଷ୍ଟେପ୍ ଦିଆହେଇଛି, ସାତଟା ଷ୍ଟେପ୍ ନେଇକି ନୂଆ ଡ୍ରାଇଭିଂ ଲାଇସେନ୍ସ କରିପାରିବି। ପ୍ରଥମେ ହେଉଛି ଫିଲ୍ ଦ ଆପ୍ଲିକାଣ୍ଟ ଡିଟେଲ୍ସ, ଦ୍ୱିତୀୟରେ ଅପଲୋଡ଼ ଡକୁମେଣ୍ଟସ୍, ତୃତୀୟରେ ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର, ଚତୁର୍ଥରେ ଡିଏଲ୍ ଟେଷ୍ଟ ସ୍ଲଟ୍ ବୁକିଂ, ପଞ୍ଚମରେ ପେମେଣ୍ଟ ଅଫ୍ ଫି, ଷଷ୍ଠରେ ଭେରିଫାଇଡ୍ ପେ ଷ୍ଟାଟସ୍, ସପ୍ତମରେ ପ୍ରିଣ୍ଟ ଦ ରିସିପ୍ଟ। ଏବେ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ଏଠି learner licence, date of birth ଆଉ କ୍ୟାପଚା ଏଣ୍ଟ୍ରି କରିକି ମୋତେ ଓକେ କରିବାକୁ ପଡ଼ିବ। ଏବେ ଲର୍ଣ୍ଣର ଲାଇସେନ୍ସ ନମ୍ବର ଏଣ୍ଟ୍ରି କରୁଛି, ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରୁଛି, କ୍ୟାପଚା ଏଣ୍ଟ୍ରି କରୁଛି। ମୁଁ ଏବେ କ୍ୟାପଚା ଏଣ୍ଟ୍ରି କରିଛି, ଓକେରେ କ୍ଲିକ୍ କରୁଛି। କଷ୍ଟମର ନମ୍ବରକୁ OTP ଯିବାକୁ ହେଲେ ମୋତେ କ୍ୟାପଚା ଏଣ୍ଟ୍ରି କରିବାକୁ ପଡ଼ିବ। ମୁଁ କ୍ୟାପଚା ଏଣ୍ଟ୍ରି କରିକି ଜେନେରେଟ୍ OTPରେ କ୍ଲିକ୍ କରୁଛି। କଷ୍ଟମରକୁ OTP ଯାଇଛି। OTP ଆମେ ଏଣ୍ଟ୍ରି କରିସାରିଛେ। ଏବେ କ୍ୟାପଚା ଏଣ୍ଟ୍ରି କରିବା, ତାପରେ ଡିକ୍ଲାରେସନରେ କ୍ଲିକ୍ କରିବା, ସବମିଟ୍ OTPରେ କ୍ଲିକ୍ କରିବା। ଏବେ ଆମର ଲାଇସେନ୍ସ ଡିଟେଲ୍ସ ଆପଣଙ୍କର ଆସିଯାଇଛି। ଏବେ ଫିଲ୍ଅପ୍ କରିବା ପାଇଁ ସ୍କ୍ରଲ୍ କରି ତଳକୁ ଯିବା। ଏଠି ଆମେ RTO selection କରିବା। ଏଠି ଆମେ ଯେଉଁ ଗାଡ଼ି ଆମେ ଲାଇସେନ୍ସ ନେଇଛେ, ସେ ଲାଇସେନ୍ସ କୋଟାକୁ ଡାହାଣ ତୀରରେ କ୍ଲିକ୍ କରିକି ଆମେ କୋଟାକୁ କନଫର୍ମ କରିବା। ଏବେ କ୍ୟାପଚା ଏଣ୍ଟ୍ରି କରିବା। ଏବେ ସବମିଟ୍ରେ କ୍ଲିକ୍ କରିବା, ଓକେରେ କ୍ଲିକ୍ କରିବା। କଂଗ୍ରାଚୁଲେସନ୍ ମେସେଜ ଆମର ଆସିଯାଇଛି। ଓକେରେ କ୍ଲିକ୍ କରିବା। ଆମର ଆପ୍ଲିକେସନ୍ ସ୍ଲିପ୍ ଜେନେରେଟ୍ ହେଇସାରିଛି। ନେକ୍ସଟ ପାଇଁ ନେକ୍ସଟରେ କ୍ଲିକ୍ କରିବା। ଏବେ କ୍ୟାପଚା ଏଣ୍ଟ୍ରି କରିବା। ଏବେ ସବମିଟ୍ରେ କ୍ଲିକ୍ କରିବା। କଷ୍ଟମର ଆପ୍ଲିକେସନ୍ ଡିଟେଲ୍ସ ଆମକୁ ଦେଖାଯାଉଛି। ଏବେ କଷ୍ଟମର ଆପ୍ଲିକେସନ୍ ଡିଟେଲ୍ସ ଆମେ ଦେଖିପାରୁଛେ। ନେକ୍ସଟ ପ୍ରୋସେସ୍ ପାଇଁ ସ୍କ୍ରଲ୍ କରି ତଳକୁ ଯିବା। ଆମକୁ ଏବେ ପେମେଣ୍ଟ କରିବାକୁ ପଡ଼ିବ। ଆମେ ଫି ପେମେଣ୍ଟରେ କ୍ଲିକ୍ କରିବା। ଅଲରେଡ଼ି କ୍ଲିକ୍ ହେଇକି ଅଛି, କ୍ଲିକ୍ କରିବା ଆବଶ୍ୟକ ନାହିଁ। ପ୍ରୋସିଡ଼ରେ କ୍ଲିକ୍ କରିବା। ଆମକୁ 640 ଟଙ୍କା ଚାଲାଣ କାଟିବାକୁ ପଡ଼ିବ। ପେମେଣ୍ଟ ଗେଟୱେ ସିଲେକ୍ସନ୍ କରିବା, କ୍ୟାପଚା ଏଣ୍ଟ୍ରି କରିବା। ସ୍କ୍ରଲ୍ କରି ତଳକୁ ଯିବା, ନେକ୍ସଟରେ କ୍ଲିକ୍ କରିବା, ପେ ନାଉରେ କ୍ଲିକ୍ କରିବା, I agri terms କଣ୍ଡିସନରେ କ୍ଲିକ୍ କରିବା, ପ୍ରୋସିଡ୍ ପେମେଣ୍ଟରେ କ୍ଲିକ୍ କରିବା, ସିଲେକ୍ଟ ପେମେଣ୍ଟ ଗେଟୱେ IFSC click କରିବା, I ଆକ୍ସେପ୍ଟରେ କ୍ଲିକ୍ କରିବା, ସବମିଟ୍ରେ କ୍ଲିକ୍ କରିବା। ଏବେ ନେକ୍ସଟ ପ୍ରୋସେସ୍ ପାଇଁ ସ୍କ୍ରଲ୍ କରି ତଳକୁ ଯିବା, ନେକ୍ସଟ ବଟନରେ କ୍ଲିକ୍ କରିବା। ଏବେ ପେମେଣ୍ଟ କରିବା ପାଇଁ ମୁଁ UPI selection କରୁଛି। ଇଣ୍ଡିଆନ୍ ବିଲ୍ ଡେସ୍କରେ କ୍ଲିକ୍ କରୁଛି, ଆକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନରେ କ୍ଲିକ୍ କରୁଛି। ମୁଁ ଏଠି କ୍ୟାପଚା ଏଣ୍ଟ୍ରି କରୁଛି। ପ୍ରୋସିଡ୍ ପେମେଣ୍ଟରେ କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି।
QR code scan କରୁଛି। ମୋର ପେମେଣ୍ଟ କନଫର୍ମ ହୋଇସାରିଛି। ଅପେକ୍ଷା କରିବି, ମୋ ଜେନେରେଟ୍ ରିସିପ୍ଟ ପ୍ରିଣ୍ଟ ହେଲା ପର୍ଯ୍ୟନ୍ତ ୱେଟ୍ କରିବି। କୌଣସି କ୍ଲିକ୍ କରିବି ନାହିଁ। ଏବେ କୌଣସି କ୍ଲିକ୍ କରିବି ନାହିଁ, ୱେଟ୍ କରିବି। ଏବେ ଆମର ପେମେଣ୍ଟ ସକ୍ସେସ୍ ହେଇସାରିଛି। ରିସିପ୍ଟଟା ପ୍ରିଣ୍ଟ କରିକି ଆମେ ନେଇକି ଯିବାକୁ ପଡ଼ିବ ଆରଟିଓକୁ। ମୁଁ ପ୍ରିଣ୍ଟରେ କ୍ଲିକ୍ କରୁଛି, କାପଚା ଏଣ୍ଟ୍ରି କରୁଛି। ଗେଟ୍ ଡିଟେଲ୍ସ, ମୋ ରିସିପ୍ଟ ଆସିଯାଇଛି। ଏଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠିକିନା କାପଚା ଏଣ୍ଟ୍ରି କରିବି। ପ୍ରିଣ୍ଟ ରିସିପ୍ଟରେ କ୍ଲିକ୍ କରୁଛି। ମୋ ରିସିପ୍ଟ ଡାଉନଲୋଡ଼ ହେଇସାରିଛି। ମୁଁ ସ୍ଲଟ୍ ବୁକିଂ କରିବି। ସ୍ଲଟ୍ ବୁକିଂ କରିବା ପାଇଁ ହେଲେ ମୁଁ ହୋମ୍ରେ କ୍ଲିକ୍ କରୁଛି। ଏବେ ମୁଁ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରୁଛି। ମୋର ଆପ୍ଲିକେସନ୍ ନମ୍ବର ଏଣ୍ଟ୍ରି କରୁଛି। ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରୁଛି। କାପଚା ଏଣ୍ଟ୍ରି କରୁଛି। ସବମିଟ୍ରେ କ୍ଲିକ୍ କରୁଛି। ମୋର ଆପ୍ଲିକେସନ୍ ଡିଟେଲ୍ସ ଆସିସାରିଛି। ନେକ୍ସଟ ପ୍ରୋସେସ୍ ପାଇଁ ସ୍କ୍ରଲ୍ କରି ତଳକୁ ଯିବି। ପାଇଁ ମୁଁ ସ୍କ୍ରଲ୍ କରି ତଳକୁ ଯିବି। ମୋର ନେକ୍ସଟ ଅଛି ଡିଏଲ୍ ସ୍ଲଟ୍ ବୁକ୍। ପ୍ରୋସିଡ଼୍ରେ କ୍ଲିକ୍ କରୁଛି। ଆପ୍ଲିକେସନ୍ ନମ୍ବରରେ କ୍ଲିକ୍ କରୁଛି। ମୋତେ କାପଚା ଏଣ୍ଟ୍ରି କରିବାକୁ ପଡ଼ିବ। ମୁଁ କାପଚା ଏଣ୍ଟ୍ରି କରୁଛି। କାପଚା ଏଣ୍ଟ୍ରି କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରୁଛି। ମୋ ନେକ୍ସଟ ଫିଲ୍ଅପ୍ ପାଇଁ ସ୍କ୍ରିନ୍ ଓପନ୍ ହେଇସାରିଛି। ମୋତେ ସ୍କ୍ରଲ୍ କରି ତଳକୁ ଯିବାକୁ ପଡ଼ିବ ନେକ୍ସଟ ଅପସନ୍ ପାଇଁ। ମୁଁ ମୋଟର ଚଲାଉଛି ଗିଅର କ୍ଲିକ୍ କରୁଛି। ପ୍ରୋସିଡ୍ ଟୁ ବୁକ୍ରେ କ୍ଲିକ୍ କରୁଛି। ମୋତେ ଡେଟ୍ ଚୁଜ୍ କରିବାକୁ ପଡ଼ିବ। ଡେଟ୍ ମୁଁ 15 ତାରିଖ ଦେଉଛି। ଟାଇମ୍ ଚୁଜ୍ କରିବାକୁ ପଡ଼ିବ। ମୁଁ ଟାଇମ୍ ଚୁଜ୍ କରିବା ପାଇଁ ସ୍କ୍ରଲ୍ କରି ତଳକୁ ଯାଉଛି। ଟାଇମ୍ 8ଟାରୁ ଆରମ୍ଭ କରି 1 ଯାଏଁ ଅଛି। ମୁଁ ଲାଷ୍ଟ ସ୍ଲଟ୍ ନେବି 12:30ରୁ 1। କ୍ଲିକ୍ କଲି। ବୁକ୍ ସ୍ଲଟ୍ରେ କ୍ଲିକ୍ କରୁଛି। ମୋତେ ମୋବାଇଲକୁ OTP ଯିବ। OTP entry କରିବାକୁ ପଡ଼ିବ ଏଠିକିନା। OTP entry କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରୁଛି। Confirm to slot book click କରୁଛି। ମୋର ସ୍ଲଟ୍ ବୁକ୍ ହେଇସାରିଛି। ମୁଁ ଏ ପ୍ରିଣ୍ଟଟାକୁ ଆପ୍ଲିକେସନ୍ ସାଙ୍ଗରେ ନେଇକି ଯିବି। ମୁଁ ସ୍କ୍ରଲ୍ କରି ତଳକୁ ଯାଉଛି। ଏହାକୁ ପ୍ରିଣ୍ଟ କରିନେବି। ମୁଁ ଡାଉନଲୋଡ଼୍ କରି ମୋ ସିଷ୍ଟମରେ ରଖିଦେଉଛି। ଧନ୍ୟବାଦ। ଯେଉଁ ଡେଟ୍ରେ ଆପଣ ଯିବେ ଆରଟିଓକୁ ଗାଡ଼ି ଚଲାଇବା ପାଇଁ, ସେତେବେଳେ ଆପଣ ଆପ୍ଲିକେସନ୍ ଫର୍ମ, ଆପଣଙ୍କର booking copy, payment receipt, Aadhaar card, learning licence ସାଙ୍ଗରେ ନେଇକି ଯିବେ। ଘଣ୍ଟେ ଆଗରୁ ସେଠି ପହଞ୍ଚିବେ। ଆପଣ ଫଟୋ ବାୟୋମେଟ୍ରିକ୍ କରିବେ, ତାପରେ ଆପଣ ଟେଷ୍ଟ ଦେବେ। ଧନ୍ୟବାଦ। ଆପଣମାନେ ସମସ୍ତେ ଆଜି ଦେଖୁଥିଲେ ଡ୍ରାଇଭିଂ ଲାଇସେନ୍ସ ପାଇଁ କେମିତି ଆପ୍ଲିକେସନ୍ କରାଯାଏ। ଆଶା ଆପଣ ଏହାକୁ ବୁଝିପାରିଥିବେ। ଧନ୍ୟବାଦ।